ବାବା ସ୍ୱପ୍ନେଶ୍ୱର ଦେବଙ୍କ 53ତମ ବର୍ଷରେ ସୁବର୍ଣ୍ଣ ଜୟନ୍ତୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବୋଲଗଡ଼ ବ୍ଲକ ଅନ୍ତର୍ଗତ କଡ଼ବ ଗ୍ରାମ ପଞ୍ଚାୟତର ଖଣତି ଗ୍ରାମସ୍ଥିତ ସ୍ୱର୍ତ୍ତ ସୃଷ୍ଟି ଫୁଟାଲିଙ୍ଗ ଶୈବପୀଠ ବାବା ସ୍ୱପ୍ନେଶ୍ୱର ମନ୍ଦିରଠାରେ 53ତମ ବାର୍ଷିକରେ ଷଷ୍ଠ ଦିନ ବ୍ୟାପୀ ସୁବର୍ଣ୍ଣ ଜୟନ୍ତୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ 1972 ମସିହାରେ ଖଣତି ଗ୍ରାମର ମଦନମୋହନ ଦାସ ଓ ଶାସନ ଗ୍ରାମର ଉପେନ୍ଦ୍ରନାଥ କରଙ୍କ ଚିନ୍ତନ କ୍ରମେ ଖଣତିର ନିମାଇଚରଣ ମହାନ୍ତିଙ୍କ ପରାମର୍ଶ କ୍ରମେ ପଞ୍ଚାୟତ ସ୍ତରୀୟ ବୈଠକ ଡକାଯାଇଥିଲା। ଉକ୍ତ ସଭାରେ ଜଣାଶୁଣା ଭାବେ କାଶୀନାଥ ବାହୁ, ବଳେନ୍ଦ୍ର, ମଧୁସୂଦନ ଗଡ଼ବାଡ଼, ପ୍ରହ୍ଲାଦ ଶ୍ରୀଚନ୍ଦନ ଆଦି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଆଖପାଖ ଅଞ୍ଚଳର ଲୋକଙ୍କୁ ନେଇ ବିରାଟ ସମାବେଶ ହୋଇଥିଲା। ଆଲୋଚନା ଏବଂ ନିଷ୍ପତ୍ତି ଅନୁଯାୟୀ ସେବେଠାରୁ ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। କାଳକ୍ରମେ ପ୍ରତି ଗ୍ରାମରେ ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିବା ଦ୍ୱାରା ଏହି ଯଜ୍ଞ ଖଣତି ଗ୍ରାମରେ ସୀମିତ ଜଗନ୍ନାଥ ପ୍ରେମୀ ଭକ୍ତ ସ୍ୱର୍ଗତ ଅରବିନ୍ଦ ମୁଦୁଲି ବାବାଙ୍କ ନିକଟରେ ଗୁହାରିଆ ପଡ଼ି ଆଶୀର୍ବାଦ ପାଇ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେ ଜୀବିତ ଥିବାବେଳେ ଏଠାରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଯୁବକମାନଙ୍କୁ ନେଇ ପ୍ରତିବର୍ଷ ଏଠାରେ ଭଜନ ସମାରୋହ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଆସୁଥିଲେ। ଏବେ ପ୍ରଶାସନ କାର୍ଯ୍ୟରୁ ଅବସର ନେଇଥିବା ଦିଲୀପ କୁମାର ମହାନ୍ତିଙ୍କ ପରିଚାଳନାରେ ଯଜ୍ଞ କମିଟିର ସଦସ୍ୟ ଓ ଯଜ୍ଞକର୍ତ୍ତା ମୁରଲୀଧର କର, ମୁଖ୍ୟ ଆଚାର୍ଯ୍ୟ ପ୍ରଭାକର ମିଶ୍ର, ପ୍ରଚାରକ ବସନ୍ତ ରଥ, ଅଭିଷେକ ଆଚାର୍ଯ୍ୟ ଗଗନ ବିହାରୀ ମିଶ୍ର, ଚଣ୍ଡୀ ପାଠକ ଅରୁଣ କୁମାର ଷଡ଼ଙ୍ଗୀ, ଆଚାର୍ଯ୍ୟ ପ୍ରତିନିଧି ପ୍ରଫୁଲ୍ଲ ରଥ, ଧନେଶ୍ୱର କର, ବଳରାମ ରଥ, ପ୍ରଭାତ ଦାସ, ଭୁବନାନନ୍ଦ କର, ପୂର୍ଣ୍ଣଚନ୍ଦ୍ର ଦାସ ପ୍ରଭୃତି ଯଜ୍ଞ ପୁରୋହିତମାନେ ଶୃଙ୍ଖଳିତ ଭକ୍ତିପୂତ ଭାବେ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଷଷ୍ଠ ଦିନବ୍ୟାପୀ ଦିବାରାତ୍ରି ବିଭିନ୍ନ ଦେବକାର୍ଯ୍ୟ ସହ ଅଖଣ୍ଡ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ରାମ ନାଟକ ଭକ୍ତ ଓ ଦର୍ଶକଙ୍କୁ ଆନନ୍ଦ ଦେଇଥିଲା। ଶେଷ ଦିବସରେ ପୁରୋହିତମାନେ ସମସ୍ତ ସହଯୋଗୀ, ଉପସ୍ଥିତ ଭକ୍ତ, ଦର୍ଶକ, ଗ୍ରାମବାସୀଙ୍କ ଆଶୀର୍ବାଦ ପ୍ରଦାନ କରିଥିଲେ। ବିଶେଷ ଭାବେ ପ୍ରଶାନ୍ତ ମହାନ୍ତି, ମନୋଜ କର, ରମେଶ ବେହେରା, ବିଜୟ ମହାନ୍ତି ଓ ଅନେକ ଉତ୍ସାହୀ ବ୍ୟକ୍ତିଙ୍କ ଭଲେଣ୍ଟେରୀରେ ଅନ୍ତିମ ରାତ୍ରିରେ କଣ୍ଠଶିଳ୍ପୀ ଶରତ ବାରିକଙ୍କ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ସୁମଧୁର ଭକ୍ତି ଭାବଭରା ଭଜନ ଶ୍ରୋତାମାନଙ୍କ ମନ ମୋହିଥିଲା।
ମୁରଲୀଧର କର। ମୁଁ ଯଜ୍ଞରେ କର୍ତ୍ତା ହିସାବରେ କାମ କରୁଛି। 1972 ମସିହାରୁ ଏ ଯଜ୍ଞ ଏଠାରେ ଅନୁଷ୍ଠିତ ହେଇଛି। ଏ ବର୍ଷକୁ ମିଶିକରି 53 ବର୍ଷ ହେଲା ଏଠାରେ ପାଳିତ ହେଉଛି। ଆଉ ପ୍ରଥମ ଅବସ୍ଥାରେ କଡ଼ବ ପଞ୍ଚାୟତ ସ୍ତରୀୟ ଯଜ୍ଞ ଏହା ଥିଲା। ଗ୍ରାମ ପ୍ରତ୍ୟେକ ଗାଁରେ ପ୍ରାୟ ଯଜ୍ଞ ଅନୁଷ୍ଠିତ, ଯଜ୍ଞାନୁଷ୍ଠାନ ଇଏ କାର୍ଯ୍ୟକାରୀ ହେଉଥିବାରୁ ଲୋକମାନଙ୍କର ଟିକେ ଇଏ ସାହାଯ୍ୟଟା କମି ଆସିଲାଣି। ତଥାପି ହେଲେ ମଧ୍ୟ ଆମର କଡ଼ବ ପଞ୍ଚାୟତ ସ୍ତରର ଯଜ୍ଞ ବୋଲିକିରି ଆମେ ଆମର ଯଜ୍ଞାନୁଷ୍ଠାନରେ ଆମେ ଇଏ ବାକ୍ୟ ପଢ଼ୁଛୁ। ଆଉ ବର୍ତ୍ତମାନ ଏଇଟା ଆମ ଗାଁ ଆଉ ପାଖାପାଖି ଗାଁର ସାହାଯ୍ୟରେ ଏ ଅନୁଷ୍ଠାନଟି ଅନୁଷ୍ଠିତ ହେଉଛି। ଆଉ ଯଦି ଗାଁର ଭେଦଭାବ ଭୁଲିଯାଇ ଯଦି ସମସ୍ତଙ୍କର ସହଯୋଗ ରହିବ, ତାହେଲେ ଏ ଯଜ୍ଞାନୁଷ୍ଠାନର ମାନେ ମାନଟା ବୃଦ୍ଧି ପାଇବ।
ପ୍ରାୟତଃ 60 ପାଖାପାଖି ହେଇସାରିଲାଣି। ମୋ ପିଲାଦିନୁ ଏ ଯଜ୍ଞାନୁଷ୍ଠାନ ହେଇଚାଲିଛି। ଆମର ଯେଉଁ ପୂର୍ବ ପିଢ଼ି ଥିଲେ, ସେ ବିଦାୟ ନେଇସାରିଲେଣି। ନେଲେ ମଧ୍ୟ ତାଙ୍କର ଉତ୍ତରାଧିକାର ହିସାବରେ ଆମେ ଆକୁ ଚଲେଇ ଆସିଛୁ। ଏହା ହେଉଛି ଏକ ଯେତେ ଗୁଡ଼ିଏ ଆମ ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ ଯେଉଁ ଶିବ ମନ୍ଦିର ସବୁ ଅଛି, ତନ୍ମଧ୍ୟରୁ ଫୁଟାଲିଙ୍ଗ ଆମ ଏଇ ସ୍ୱପ୍ନେଶ୍ୱର ବାବା ସ୍ୱପ୍ନେଶ୍ୱର ହେଉଛନ୍ତି ଫୁଟାଲିଙ୍ଗ। ଏଠି ଆଜିକି ଦୀର୍ଘ 53 ବର୍ଷ ହେଲା ଯଜ୍ଞ ହେଇ ଆସୁଛି। ଏହା କାଳକ୍ରମେ ଚାଲିଛି। ଆଶା ରଖୁଛି ଏଇ ମଧ୍ୟ ସେମିତି ଚାଲି ରହିବ।
ଏଇ ଆମର ଯଜ୍ଞ ଯୋଉ କମିଟି ପରିଚାଳନା ଚାଲିଥିବା ମନ୍ଦିର କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଭକ୍ତମାନଙ୍କ ଦାନ କି ଠାକୁରଙ୍କର କିଛି ନିଜ ସମ୍ପତ୍ତି ଅଛି ବା କିଛି ଆମର ଗାଁର ଚାନ୍ଦା ଭୋଜ ଆଦାୟ ହେଇକି କାର୍ଯ୍ୟକ୍ରମ କରାଯାଉଛି?
ଠାକୁରଙ୍କର କ୍ଷୀରି ଭୋଗ ପାଇଁ ସମ୍ପତ୍ତି ଅଛି, ବିଭିନ୍ନ ଖଞ୍ଜା ମଧ୍ୟ ରହିଛି, ମାଳି ପୂଜାରୀମାନଙ୍କର ଖଞ୍ଜା ରହିଛି। ଥିଲେ ମଧ୍ୟ ତାହା ଆଜିକାଲି ସଫିସିଏଣ୍ଟ ହେଉନାହିଁ। କାହିଁକି ନା ଜମି ଜମା ଆଜିକାଲି ଠିକ୍ ଚାଷ କାର୍ଯ୍ୟ ନ ହେବା ଫଳରେ ପଡ଼ିଆ ପଡ଼ୁଛି। ତେଣୁ ସେ ସମ୍ବନ୍ଧୀୟ ଯେଉଁ ଆୟ ଆସୁଥିଲା, ସେ ଆୟ ଆସୁନାହିଁ। ପ୍ରାୟତଃ ଭକ୍ତମାନଙ୍କର ଦାନରେ ଏ ଅନୁଷ୍ଠାନଟି ଚାଲିଛି। ଭକ୍ତ ଅଛନ୍ତି, ସେଇ ଦାନରେ ଆମେ ଯେଉଁ ପରିମାଣ ଚଳାଇବା କଥା ଚଳାଉଛୁ।
ଆମର ଏ ସ୍ୱପ୍ନେଶ୍ୱର ମନ୍ଦିରରେ ଆଜି ଯେଉଁ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେମିତି ସୁଚାରୁ ରୂପେ କେତେ ବର୍ଷ ହେଲା ହେଇ ଆସୁଛି, ତା ବିଷୟଟି ଆପଣ ବିଶେଷ ବିବରଣୀ ଦିଅନ୍ତୁ।
ମୋ ନାଁ ଦିଲୀପ କୁମାର ମହାନ୍ତି। ଆମ ଏ ସ୍ୱପ୍ନେଶ୍ୱର ଦେବଙ୍କ ପୀଠରେ ଦୀର୍ଘ 53 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ବିଶ୍ୱଶାନ୍ତି ମହାଯଜ୍ଞ ବିଭିନ୍ନ କାରଣରୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇପାରିନଥିଲା। ତେଣୁ ଏହା ଏବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏ ବିଶ୍ୱଶାନ୍ତି ମହାଯଜ୍ଞ ପ୍ରଥମେ ଆରମ୍ଭ ହୋଇଥିଲା 1972 ମସିହାରେ। ଏହାର ଫାଉଣ୍ଡର ଥିଲେ, ଯାହାକୁ ଏ ଚିନ୍ତାଟା ମୁଣ୍ଡକୁ ଯାହାକୁ ପଶିଥିଲା, ସେ ହେଉଛନ୍ତି ଆମ ଖଣନ୍ତି ଗ୍ରାମର ମଦନ ମୋହନ ଦାସ ଏବଂ ଆମ ଗ୍ରାମ ପାଖର ଶାସନ ଗ୍ରାମର ଉପେନ୍ଦ୍ର କୁମାର ନାଥ କର। ସେ ଦୁଇ ଯାକ ଏଇ ପୀଠରେ ବସି ହଠାତ୍ ତାଙ୍କ ମୁଣ୍ଡକୁ ପଶିଲା ଯେ ଏଠି ଗୋଟେ ଯଜ୍ଞ କଲେ ହୁଅନ୍ତା। ସାଙ୍ଗେ ସାଙ୍ଗେ ଏଠି ଉଠି ଆମ ବାପା ନିମାଇଞ୍ଚଳ ମହାନ୍ତି ପାଖକୁ ଗଲେ। ସେ କହିଲେ, ସେ ମାଷ୍ଟର ମାଷ୍ଟର ଡାକନ୍ତି, କହିଲେ କ'ଣ କରିବା? ସେ କହିଲେ ଆମେ ପଞ୍ଚାୟତ ସ୍ତର ଗୋଟେ ମିଟିଂ ଡାକ। ପଞ୍ଚାୟତ ସ୍ତର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି କାଶୀନାଥ ବାହୁବଳନ୍ଦର, ମଧୁସୂଦନ ଗଡ଼ବାର, ପ୍ରହ୍ଲାଦ ସୀତନ୍ଦନ, ଏଇଭଳିଆ ଅନେକ ନାମ ମୋର ମନେ ନାହିଁ, ବହୁତ ଦିନର କଥା। ତେଣୁ କଡ଼ବ ଗ୍ରାମର ଅନେକ ଲୋକ, ଏ ପାଖାପାଖି ଗ୍ରାମ ପଞ୍ଚାୟତ ବାହାରେ ବି ଅନେକ ଲୋକ ଯୋଗ ଦେଇ ଗୋଟେ ବିରାଟ ସମାବେଶ ହେଇଥିଲା। ଏବଂ ସେଇ 1972 ମସିହାରୁ ଖୁବ୍ ସୁଚାରୁ ରୂପେ ଯଜ୍ଞ କାମ ପରିଚାଳନା ହେଉଛି। ମଝିରେ ମଝିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଅରବିନ୍ଦ ମୁଦୁଲି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏ ଅନୁଷ୍ଠାନ ଆସ୍ତେ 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 ବହୁତ ଉନ୍ନତି କରିଛି। ଏ ବେଢ଼ା ଯେଉଁ କରିଥିଲା, ଏ ସ୍ୱପ୍ନେଶ୍ୱର ଦେବ ଉତ୍ପତ୍ତି କାହାଣୀ ହେଲା, ଗୋଟେ ଗାଈ ଏଠି ଆସି କଳା ଗାଈଟିଏ ମନୁକୁ ତା କ୍ଷୀର ସ୍ରବିବାରୁ ସେଇ ଜାଗାରୁ ଶକ୍ତି ଉତ୍ପନ୍ନ ହୋଇଥିଲା ଏବଂ ତାପରେ ଏଠି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା।
ଏ ଆମର ଯଜ୍ଞ ଯେଉଁ ହେଉଛି, ଏ ଯଜ୍ଞ ହେଲେ ଆମର ଫଳ କ'ଣ ମିଳେ? ଏହାର ବିଶେଷତ୍ୱ କ'ଣ ଆପଣ ଅନୁଭବ କରୁଛନ୍ତି? ଆପଣ ହିସାବରେ ଅନୁଭୂତିରେ କୁହନ୍ତୁ।
ଯଜ୍ଞର ମୁଖ୍ୟ ଲକ୍ଷ୍ୟ ଦ୍ୱାରା ଯଜ୍ଞ କଲେ ବର୍ଷା ହେବ, ବର୍ଷା ହେଲେ ଶସ୍ୟ ଉତ୍ପାଦନ, ଶସ୍ୟ ମଣିଷ ଖାଇବେ ଏବଂ ଜୀବନ
ଗ୍ରାମର ମୂଳ ବାସିନ୍ଦା। ଏଠି ଆମର ସ୍ୱପ୍ନେଶ୍ୱର ଦେବଙ୍କର ପୀଠରେ 53 ବର୍ଷ ହେଲା ଯଜ୍ଞ ହୋଇ ଆସୁଛି। ଏଠି ମାନେ ବହୁ ମାନେ ଧାର୍ମିକ ଅନୁଷ୍ଠାନ ହିସାବରେ ଏହା ହେଉଛି ପ୍ରଥମ ଅନୁଷ୍ଠାନ କଡ଼ବ ପଞ୍ଚାୟତର। କିନ୍ତୁ ଏହା ଧୀରେ ଧୀରେ ଆମ ଗାଁରେ ସୀମିତ ହୋଇଗଲାଣି, ଖଣନ୍ତି ଗ୍ରାମରେ ସୀମିତ ହୋଇଗଲାଣି। ଏଠି ଏଡ଼େ ବଡ଼ ମାନେ ଫୁଟା ଲିଙ୍ଗ ଏବଂ ଏଠି ତାଙ୍କର ନାଁ ପ୍ରଚାର ପ୍ରସାର ବହୁତ ନ ହୋଇପାରି ଏଠାରେ କୌଣସି ସାହାଯ୍ୟ ସହାନୁଭୂତି ସରକାରଙ୍କର ଆସିପାରୁନାହିଁ। ଆମେ ଯାହା ଏଠି ଭକ୍ତଙ୍କର ଆନୁଗତ୍ୟରେ ଏଠି କାମ ସବୁ ଚାଲିଛି।
ନାଇଁ, କ'ଣ ସବୁ ସମସ୍ୟା ରହିଯାଇଛି, ଏହା କଲେ ଆଉ ଟିକେ ଭଲ ସୁବିଧା ହେଇପାରିବ?
ଆମର ପାଚେରୀ ଟିକେ ନାହିଁ। ଆମେ ଗ୍ରାମବାଲା ପଥର ଖଣ୍ଡେ ଖଣ୍ଡେ ଆଦାୟ କରି ଏଠି ପାଚେରୀ ଟିକେ କରିଛୁ। ଯେକୌଣସି କାମ ହେବ, ଆମ ଗାଁରୁ, ଗାଁ ତରଫରୁ, ଗାଁର ଯେଉଁ ପୁଞ୍ଜି ଯାହା ଅଛି ସେଇଥିରୁ ଲଗେଇ ଏ କାମଟି ଆମେ କରୁଛୁ। କୌଣସି ସାହାଯ୍ୟ ସହାନୁଭୂତି, ରୋଷେଇ ଘର ଗୋଟେ ଦେଖନ୍ତୁ ଆପଣ, ଏଠି ସାହାଯ୍ୟ ମାଗିବା ସତ୍ତ୍ୱେ ବି ଏଠି ମିଳୁନାହିଁ।
ନା, ବର୍ତ୍ତମାନ ତ ସରକାରଙ୍କ ତରଫରୁ, ଆମ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଉନ୍ନତି ପାଇଁ ବିଭିନ୍ନ ଅନୁଦାନ ଦିଆଯାଉଛି।
ହେଉଛି କୌଣସି
ଆମର ଜିଲ୍ଲା ସାଂସ୍କୃତିକ ତରଫରୁ ମଧ୍ୟ ବିଭିନ୍ନ ସହଯୋଗ ମିଳୁଛି। ଆପଣ କ'ଣ ପାଇନାହାନ୍ତି, କ'ଣ ପାଇଁ ପାଇପାରୁନାହାନ୍ତି?
ଆମେ କ'ଣ ପାଇଁ ପାଇପାରୁନୁ ଆମେ ବା ଜାଣିପାରୁନୁ। କିନ୍ତୁ ଏଠି ତ ମିଳୁନାହିଁ, କିଛି ମିଳୁନି, ଆସୁନି କିଛି ସହାୟତା ସହାନୁଭୂତି କିଛି ଦେଉନାହାନ୍ତି। ଆଉ ଆମେ ତ ବାରମ୍ବାର ସମସ୍ତଙ୍କୁ କହିବା।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।